ରହ ବାବୁ ଆଇଲେଣି।
ଫକୀରା।
ଆଜ୍ଞା, ଆସୁଛି।
ଆରେ, ମୁଁ ଶିବ ଜେନା କହୁଥିଲି, ଟିକେ ଆସେ, ମୋ କ୍ଷୀରଟା ନେଇକିରି ଆଣେ।
ଆଜ୍ଞା, ରହ ମା, ଚାଲୁ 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 ଚାଲୁ।
ଡେରି ହେଇଗଲାଣି ମଣିଷ ଏତେ ସମୟ।
ଆଜ୍ଞା, ଆରେ ସେ କରିସୀମାକୁ ଦୁଇଟା କୁଟା ପକେଇଦେବୁ, ଆଉ ସେ ଘାସ ଗୁଡ଼ା ତାକୁ ଦବୁନୁ, ଘାସ ଗୁଡ଼ା କାଟିନାକୁ ଦେବୁ। ତାକୁ ଛାଡ଼ିବୁନି, ସେ କୁଆଡ଼େ କୁଆଡ଼େ ପଳେଇ ଯାଉଛି, ଯୋଉଠି ଷଣ୍ଢ ଦେଖୁଛି ସିଆଡ଼େ ପଳେଇ ଯାଉଛି। ଜେନା ବାବୁ, ଏ ଆପଣଙ୍କ କ୍ଷୀର।
ଭଦ୍ରାମି ଶିଖିନ କି? ଜେନା ବାବୁ ଆପଣଙ୍କ କ୍ଷୀର ମାନେ କ'ଣ? ମୁଁ କ'ଣ ଗାଈ? ହାଁ? ଜେନା ବାବୁ ଆପଣଙ୍କ କ୍ଷୀର।
ଏ ଆପଣ ମୋତେ ପଇସା ଦଉନାହାନ୍ତି କି?
ପଇସା ଦେଲେ ମୁଁ ତମଠାରୁ କ୍ଷୀର ନେଉଛି।
ଏ ପଇସା ଦେଲେ ଆପଣଙ୍କ କ୍ଷୀର ହେଲାନି, ମୋ କ୍ଷୀର କୁଆଡ଼େ?
ଆରେ, ସେଇ କଥା କହୁନ, ଜେନା ବାବୁ ଆପଣଙ୍କ କ୍ଷୀରଟା ମୁଁ ରଖିଛି, ନିଅନ୍ତୁ।
ଜେନାବାବୁଙ୍କ କ୍ଷୀର ତ ଆଉ ଲେଖା ହେଇଛି, ମୁଁ ସବୁବେଳେ ଯେତେଟା କେନ୍ ସବୁ ମୁଁ ରଖିଦିଏ।
କ'ଣ ଲେଖିଛୁ?
ଜେନାବାବୁଙ୍କ କ୍ଷୀର।
ଜେନା ବାବୁଙ୍କ। ଆରେ ହେ, ଏଟା ଅତି ବାଜ୍ୟ ଲୋକଟା, ଆଉ କାଟି ଦେବୁ।
ଆରେ କେତେଟା କେନ୍ ଏମିତି ସବୁ ଲେଖା ହେଇଛି, ମୁଁ କେମିତି କ'ଣ କରିବି?
ଜେନା ବାବୁଙ୍କ କେଟିଲି କି କେନ୍ ଲେଖିବୁ? ଲେଖିଦେଲା ଜେନା ବାବୁଙ୍କ କ୍ଷୀର। ଆଚ୍ଛା।
ଆଉ ଗଲା।
ଶୁଣୁ, ସେ କରିସ୍ମା, କାଟିନା, ଇଏ କ'ଣ ଏଠି ଆସି ହିରୋଇନ ମାନେ ରହିଲେ ନା କ'ଣ?
ଏ ନାଇଁ, ସେମାନେ ସବୁ ଆମର ଗାଈଙ୍କ ନାଁ ସବୁ।
ନାଇଁ, ଗାଈଙ୍କ ନାଁ ସବୁ କରିସ୍ମା, କାଟିନା ଏମିତି ସବୁ ଦେଇଛୁ।
ଏ ଯୁଗ କେତେ ଆଗେଇଲାଣି। ଆପଣଙ୍କ ପୁଅ ଝିଅଙ୍କ ନାଁ କ'ଣ ଆପଣ ସେୟା ରଖିଛନ୍ତି? ଦାମ, ଗୋପାଳ ଏସବୁ ରଖିଛନ୍ତି। ଆପଣଙ୍କ ନାଁ ସବୁ ଚେଞ୍ଜ ହେଲାଣି। ମୁଁ ଗାଈ ନାଁ ଚେଞ୍ଜ କଲି, କ'ଣ ଖରାପଟା କଲି?
ଆଚ୍ଛା, ଗୋଟା ଡିଜାଇନ ନାଁ ଦେଇଛୁ ଆଉ କ'ଣ। ଆଚ୍ଛା, ଶୁଣୁ, ତୋ ନାଁରେ ବହୁତ କମ୍ପ୍ଲେନ୍।
ମୋ ନାଁରେ?
ହଁ।
କାଇଁ, ମୁଁ କ'ଣ କ୍ଷୀର ଦଉନି?
କମ୍ପ୍ଲେନ୍, ମୋ ଝିଅର କମ୍ପ୍ଲେନ୍ ହେଉଛି ତମେ ପାଣିଆ କ୍ଷୀର ଦେଉଛ।
ହଁ।
ହେଲା କି? ତା ମାଆର କମ୍ପ୍ଲେନ୍ ହେଉଛି ତମ କ୍ଷୀର କେଉଁଦିନ ଅଠାଳିଆ ନାଗୁଛି, କେଉଁଦିନ ପାଉଡରିଆ ନାଗୁଛି, କେଉଁଦିନ କଷାଳିଆ ନାଗୁଛି, କେଉଁଦିନ ପିତାଳିଆ ନାଗୁଛି। ଇଏ ସବୁ କଥା ବି ମୁଁ ଆସିକିରି 8 ଦିନ ହେଲାଣି ଘରେ ରହିବା ଭିତରେ ପରୀକ୍ଷା କରୁଛି। ଏ ଗତ ରବିବାର ଦିନ ମୁଁ ଯେଉଁ କ୍ଷୀର ତମେ ଦେଇଥିଲ, ମୁଁ ତା ଦେହରୁ ଗୋଟେ କ୍ଷୀର, ମୁଁ କହିଲି କ'ଣ ଏତେ କମ୍ପ୍ଲେନ୍ କରୁଛ ପିଲାମାନେ, ଦେଲ ଗୋଟାଏ ଗ୍ଲାସ୍ କ୍ଷୀର ଗରମ କରିକିରି ପିଇଲି। ବିଶ୍ୱାସ କରିବ, ମୁଁ ତାକୁ ପିଇଛି ତ ମାନେ କ'ଣ ମୋ ମୁଣ୍ଡକୁ ଜୁଟିଲା, କ'ଣ ମୋର ସ୍ନାୟୁ କୋଷ ସବୁ ଉତ୍ତେଜନା ହେଇକିରି ଆସିଲା, ମାନେ ମୁଁ ଖାଲି ଅନର୍ଗଳ ପ୍ରବଚନ ଦେଲି।
ଆଜ୍ଞା, ମୁଁ କ'ଣ ଗୋଟିଏ ଗାଈ ରଖିଛି?
ହଁ।
ମୋର 12ଟା ଗାଈ। 12ଟା ଗାଈ କୋଉଦିନ କୋଉ କ୍ଷୀର ଆପଣଙ୍କ ଭାବରେ ପଡ଼ୁଛି ମୁଁ ଜାଣିପାରୁନି। ଆଉ ଯୋଉଦିନ କ'ଣ କ'ଣ ହେଇଥିବ ମୋତେ କହିଲେ ମୁଁ କହିଦେବି ଯେ ଏଇଟା କାଟିନାର କ୍ଷୀର, ଏଇଟା ଆମର ଗୁଲଗୁଲିର କ୍ଷୀର।
ଆରେ, ମୁଁ ସେ କଥା ପଚାରୁନି। ମୁଁ କହୁଛି ମୁଁ ତ କ୍ଷୀର ପିଇଲି, ମୋ ଦେହ ଟିକେ ମାନେ ସତେଜ ଲାଗିବ, ମୋତେ ଟିକେ ଫ୍ରେଶ୍ ଲାଗିବ, ମୁଁ ଟିକେ ପେପର ପଢ଼ିବି କି ବହି ପଢ଼ିବି। ମୁଁ କ୍ଷୀରଟା ପିଇଲା ବେଳକୁ ମୋ ମୁଣ୍ଡକୁ ଖାଲି ଜୁଟିଲା ଯେ ମୁଁ ଖାଲି ପ୍ରବଚନ ଦେବା ପାଇଁ ଇଚ୍ଛା ହେଲା।
ହଁ, ଏ ସେ କ'ଣ ହେଇଛି କି, ଆମର ଏଇ ଯୋଉ ହନୁମାନ ମନ୍ଦିର ପ୍ରବଚନ ହଉନି କି?
ହଁ।
ଆମର ଗୋଟେ ଗାଈ ଅଛି।
ହଁ।
ସବୁବେଳେ ତା ମୁହଁଟା ସିଆଡ଼କୁ। ସେ ସବୁବେଳେ ମୁଁ ଯେତେ ଖାଇବାକୁ ଦେଲି, ଯାହା କଲି, ତା ମୁହଁଟା ଖାଲି ସିଆଡ଼କୁ।
ମାନେ ସିଆଡ଼ୁ ପ୍ରବଚନ ଶୁଣି ଶୁଣି ତା କ୍ଷୀର ପ୍ରବଚନ।
ସେ ପ୍ରବଚନ ସବୁ ଶୁଣି ଆଉ ତା କ୍ଷୀର ଯିଏ ପିଉଛି, ମୋତେ ଏମିତି ଆପଣ ନୁହନ୍ତି, ଏମିତି ତିନି ଚାରି ଜଣ କହିଲେଣି ଯେ ଭଲ କଥା, ଆପଣ କିଛି ଗୋଟେ ଡେଭଲପ୍ ହେଇଛି।
ଆଚ୍ଛା, ତାପରେ ସୋମବାର ଦିନ ମୁଁ ଯେଉଁ କ୍ଷୀରଟା ପିଇଲି, ମୁଁ ସେ କ୍ଷୀର ପିଉଛି ତ ମୋତେ ଖାଲି ହିନ୍ଦୀ ଫିଲ୍ମ, ସଲମାନ ଖାନ ଫିଲ୍ମ ଦେଖିବାକୁ ଇଚ୍ଛା ହେଲା।
ଏ ସେଇଟା ଆମ କରିନାର, କାରଣ ସିଏ ଯଦି ସଲମାନ ଖାଁ ପୋଷ୍ଟର ଯୋଉଠି ଦେଖିବ, ସେ ପୁରା କାନ୍ଥ ଫାନ୍ଥ ପୁରା ଚାଟିକି ପୁରା ଖାଇଯିବ।
ହଁ।
ସେଇଥିପାଇଁ ତା କ୍ଷୀର ଯିଏ ପିଇଛି ତାର ସେଇଭଳିଆ ଏମିତି ହବ।
ଆଚ୍ଛା, ତାପର ଦିନ ମୁଁ କହିଲି ଆଚ୍ଛା ଏମିତି କ'ଣ ହେଉଛି, ମୋ ସ୍ତ୍ରୀ କି ଗ୍ଲାସ୍ କ୍ଷୀର ମୁଁ ଦେଲି ଗରମ କରିକିରି, ଉଷୁମ କ୍ଷୀର ଗ୍ଲାସ୍, ମୁଁ କହିଲି ତୁ ପିଇ। ସିଏ ଯେମିତି ଗ୍ଲାସ୍ କ୍ଷୀର ପିଇଛି, ମାନେ ମୋ ସ୍ତ୍ରୀ ସୁଦ ମୂର୍ଖ, ସିଏ ଖାଲି କବିତା ମୋତେ ଗାଇଲା, ମାନେ କବିତା ମାନେ ଅନର୍ଗଳ କବିତା, କୋଉ ମାନେ ଗଙ୍ଗାଧର ମେହର କତୁରୁ ଆରମ୍ଭ କରିକିରି ସବୁ କବିତା ଖାଲି ଅନର୍ଗଳ। ମୋତେ କଥା ବି ଆଉ କହିଲାନି। ମୁଁ ତାକୁ କହୁଛି ଆସୁନୁ ଖାଇବ, ମୋତେ କହୁଛି କାହିଁକି ଡାକୁଛ ସ୍ୱାମୀ, କ'ଣ ମୁଁ ଖାଇବି, ତୁମ ପାଶେ ରହିବିନି, କୋଉଠିକି ମୁଁ ଚାଲିଯିବି, କ'ଣ ଇଏ କ'ଣ?
ନାଇଁ, ଏଇଟା ମୁଁ ଜାଣିଛି, ଏଇଟା ଜାଣିଛି। ସେ କହନ୍ତି ମୋର ଗୋଟେ କାଟିନା ବୋଲି ଗାଈ ଅଛି। ହେଲା, ଆମର ଯୋଉ ସୂଚନା ଭବନ ଯୋଉ କବିତା ପାଠ ଉତ୍ସବ ହୁଏନି କି?
ହଁ।
ଆରେ ସେଦିନ ମୁଁ ଗାଈକି ଖୋଜିଲା ବେଳକୁ ସେ ଯାଇକି ସେଠି, ମାନେ କବିତା ପାଠ ଉତ୍ସବ ସରିଲା ପରେ ଯୋଉ ସବୁ ଲେଖିକି ଆଣିଥାନ୍ତି ଯୋଉ କବିତା ଗୁଡ଼ା, ସେମାନେ ଆଉ ନିଅନ୍ତିନି, ସେ ସବୁ ଫୋପାଡ଼ି ଦେଇଥାନ୍ତି। ମୋ ଗାଈ ତ ସବୁ ଖାଇଦେଇଛି, ଆଉ କାଟିନା ଯୋଉ ଖାଇଦେଇଛି, ଆଉ ତା କ୍ଷୀର ଯିଏ ପିଉଛି ତାର ତ ଖାଲି ଅନର୍ଗଳ ଖାଲି କବିତା ବାହାରୁଛି, ଆଉ ମୁଁ ଆଉ କ'ଣ କରିବି?
ତୁ ଗୋଟା ବେଶୀ ସିଆଣିଆ। ଏଁ, ତୋ ଗାଈ କ୍ଷୀର ଖାଇଲେ କବିତା ପଢ଼ିବେ, ତୋ ଗାଈ କ୍ଷୀର ଖାଇଲେ ଛେନା ହବ, ତୋ ଗାଈ କ୍ଷୀର ଖାଇଲେ ଫିଲ୍ମ ଦେଖିବାକୁ ଇଚ୍ଛା ହବ। ତୁ କଣ ବେ?
ଆଜ୍ଞା।
ଆଜିଠାରୁ ତୋଠୁ ମୋର କ୍ଷୀର ନବାର ନାହିଁ, ମୁଁ ନିଜେ ଘରେ ଗୋଟା ଗାଈ ରଖିବି, ତାକୁ ଦୁଇଁକିରି ଖାଇବି। ଆରେ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା।
ବିରାଡ଼ି ତ ବୈଷ୍ଣବ, ବଗ ଏଠି ବାବା। ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ, ବଗ ଏଠି ବାବା। ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ।